ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆମ ଚ୍ୟାନେଲ୍ କ୍ୟାନ୍ସର ଜର୍ଣ୍ଣି ଚ୍ୟାନେଲକୁ। ଭିଡ଼ିଓଟିକୁ ମୂଳରୁ ଶେଷ ଯାଏ ଦେଖିବେ ଏବଂ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆପଣମାନଙ୍କର ଆଶୀର୍ବାଦ, ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କର ସାହସ ଶକ୍ତି ସବୁ ପାଇଁ ଏ ସଂଘମିତ୍ରା ପଣ୍ଡା ବହୁତ ବଡ଼ ବଡ଼ ବିପଦରୁ ମୁକ୍ତି ପାଉଛି। ଯେମିତିକି ମୋ ପେଟରୁ ସୂତା କଢ଼ା ହେଲା, କିଛି କଷ୍ଟ ସହିଲି, ଅଳ୍ପ କଷ୍ଟ, ଯେଉଁଟା ପାହାଡ଼ ପରିକା ଲାଗୁଥିଲା, ସେଇଟା ଯେମିତି ଗୋଟେ ଟେକା ଭାବରେ ଚାଲିଗଲା, କେବଳ ଆପଣମାନଙ୍କ ପାଇଁ, ଆଉ କାହା ପାଇଁ ନୁହଁ। ଆଉ ଭଗବାନ ଅଛନ୍ତି, ଜଗନ୍ନାଥ ଅଛନ୍ତି, ବାଲାଜୀ ମହାପ୍ରଭୁ ଅଛନ୍ତି, ବାଗେଶ୍ୱର ବାଲାଜୀ ମହାପ୍ରଭୁ, ମୁଁ ତାଙ୍କୁ ବି ବହୁତ ମାନୁଛି। ତ ହନୁମାନଙ୍କୁ ଡାକିଲି ଏବଂ ଜଗନ୍ନାଥଙ୍କୁ ଡାକିଲା ପରେ ମୋର କିଛିଟା ରିହାତି ହେଲା। ହଁ ଆଜ୍ଞା, ଆପଣ ତ କିଛି ଗୋଟେ କ୍ଲିପ୍ ଦେଖିଲେ। ରୁଦ୍ର କ'ଣ ସେଟିଂ କରୁଛି ଆକ୍ଚୁଆଲି ମୁଁ କହିପାରୁନି, ଆଗ କ୍ଲିପ୍ ଦେଉଛି କି ପଛ ଦେଉଛି, କିନ୍ତୁ ମୁଁ ଭିଡ଼ିଓଟା ମୋର କରିଦେଉଛି। ଦେହ ଯେତେବେଳେ ଭଲ ରହୁନି, ମୁଁ ଯେତେବେଳେ ଟିକେ ଟାଇମ୍ ପାଉଛି ଭିଡ଼ିଓ କରିଦେଉଛି। ତ ଆଜି ଭିଡ଼ିଓ କରିବାର ମାନେ ମୁଁ ଭାବିଥିଲି ଗୋଟେ ଡେଲି ବ୍ଲଗ୍ ଦେଖେଇବି, ସେଇଥିଲାଗି ବାରିରୁ ଆମ୍ବ ତୋଳା ଆରମ୍ଭ କରିକି ସପୁରୀ ଏ ସବୁ ଦେଖେଇଲି। ଆମ କ୍ରିଷ୍ଣା କେମିତି ଆମ୍ବ ତୋଳୁଛି। ତ କ୍ରିଷ୍ଣା ଆଉ ସିଲ୍କି କେମିତି ଆମ୍ବ ପାରିବାକୁ ଯାଇଛନ୍ତି। ଆମ୍ବ ଗୁଡ଼ା ବନିଗଲାଣି ଆଉ ପୁରା ପଥର ପରିକା ଟାଣ ଅଛି, କିନ୍ତୁ ବନି ଯାଉଛି। ଆଉ କାଟିଲା ବେଳକୁ ନରମ ହେଉନି, କିନ୍ତୁ ପୁରା ମିଠା ଯେ ବହୁତ ମିଠା, ଯେମିତି ଚିନି ପରିକା ମିଠା। ଆଉ ମୁଁ ମୂଷା ବି ଖାଇ ଦେଉଛନ୍ତି ଆମ୍ବକୁ। ମୁଁ ଭାବୁଛି ଆମ୍ବ କେତେଟା ତୋଳି ନେବି, କେତେଟା ହେଇନି। ଯିଏ ବନି ଯାଇଛି ଏଇଠି, ଯିଏ ବନି ଯାଇଛି ଆମେ ତାକୁ ତୋଳିଛୁ ଏଇଠି। ଏମିତି ବନିଗଲେ କଳା ପଡ଼ିଯାଉଛି, କଳା ପଡ଼ିଯାଉଛି ବନିଗଲେ। ଆଉ ବହୁତ ମିଠା ବି ଲାଗୁଛି, ବଢ଼ିଆ ଲାଗୁଛି। କୃଷ୍ଣା ହୁସିଆରି।
ଆରେ ଏପଟେ ନ, ଆରେ ଏପଟେ ଦେ।
ନା ନା, ମୁଁ ଏଇଟାକୁ ଦେଖଉଛି, ସେଇଟାକୁ ଦେଖ ଆଗ। ଏଇ ସେଇଠି, ସେଇଠି, ସେଇଠି।
ସେପଟୁ ଗୋଟେ ଛୋଟଟା ହେଇଛି, ଡାଳଟାକୁ ଟାଣି ଆଣି।
ଦେଖିଲୁ?
କୋଉଠି କହିଲୁ?
ସେଇ ଦେଖ, ନଗି ଯୋଉଠି ଦେଖ।
ଏ ଦେଖନ୍ତୁ ସିଲ୍କି କେମିତି ଆମ୍ବ ଧରିଛି ତୋଳା ହେଇକି। କୃଷ୍ଣା ଭାରି ସାହସୀ, ଏମିତି ଚଢ଼ିଯାଏ, କିନ୍ତୁ ରୁଦ୍ରକୁ କହିଲେ ରୁଦ୍ର ବହୁତ ଡରେ, ଜମା ଚଢ଼ିବନି, କହିବ ମୁଁ ପଡ଼ିଯିବି। କିନ୍ତୁ କୃଷ୍ଣା ଆମର ବହୁତ ସାହସୀ, ଦେଖନ୍ତୁ।
କୋଉଠି?
ହାତ ଦେଖଉନୁ ଏବେ, ହାତ।
ହାତ ଦେଖଉନୁ।
ଦେଖଉନୁ, ଆଞ୍ଜୁଳା।
ହାତ ଦେଖଉନୁ।
ହାତରେ ମୋର ପଡ଼ିବନି।
ହଁ, ପଇଲା।
ଦେଖ, ସେଇଠି, ସେଇଠି।
ଦେଖନ୍ତୁ, ଆମେ ଏତେ ଆମ୍ବ ତୋଳିଲୁ, ଆହୁରି ଆମ୍ବ ତୋଳିନୁ, ଗଛରେ ଆଉ ଟିକେ ଛାଡ଼ିଛୁ। ଏଇଟା ବୋଧେ ମାନେ ବର୍ଷକୁ ଦୁଇଥର ବୋଧେ ଫଳିବ, ପୁଣି ବଉଳ ହେଇକି ପୁଣି ହେଲା। ତା ଦେହରେ ଆମେ ପିଜୁଳି ବି ତୋଳିଛୁ, ଦେଖନ୍ତୁ, ପିଜୁଳି ବି ତୋଳିଛୁ ଏଇଠି। ପିଜୁଳି ବହୁତ ବଢ଼ିଆ ଲାଗେ। ଆମ୍ବ, ସେଇ ଆମ୍ବଟା ଖାଇବା। ଏଇଠି ଆହୁରି ଗଛରେ ବି ଆମ୍ବ ରହିଛି, ପୁଣି ପଛରେ ତୋଳା ହେବ। ଏଠି ସିଲ୍କି କୃଷ୍ଣ ଆସିଗଲେ। ଦେଖନ୍ତୁ, ମୁଁ ଦୁଇଟା ସପୁରୀ ଆଣିଛି କିଣିକି। ଆଉ ସପୁରୀ ଆମର ସମସ୍ତେ ଖାଇବାକୁ ବହୁତ ଭଲ ପାଆନ୍ତି, ବହୁତ। ତ ସେଥିଲାଗି ସପୁରୀ ଆଣିଛି। ଆଜି ଜାମୁକୋଳି ଖୋଜୁଥିଲି, କିନ୍ତୁ ପାଇଲି ନାହିଁ। ଜାମୁକୋଳି ଖାଇବା ପାଇଁ ପାଇଲି ନାହିଁ, କିନ୍ତୁ ସପୁରୀ ଆଣିଲି। ଆଜି ସମସ୍ତେ ଆମେ 4ଟା ବେଳକୁ ସପୁରୀ ଖାଇବୁ। ଆପଣମାନଙ୍କୁ କାହାକୁ ସପୁରୀ ଭଲ ଲାଗେ, ମୋତେ କମେଣ୍ଟ କରି ନିଶ୍ଚୟ କହିବେ। ମୋର କିନ୍ତୁ ବହୁତ ଫେଭରେଟ୍ ସପୁରୀ। ସବୁ ଦେଖେଇଲି। ତା ଭିତରେ ମୋତେ ବହୁତ ସାରା କୋଶ୍ଚିନ୍ସ ଆସିଥିଲା। ମୁଁ କେତେଟା କୋଶ୍ଚିନ୍ସ ଲେଖିଛି, ଆଉ କେତେ ଗୁଡ଼ାକ ଆକ୍ଚୁଆଲି ମୁଁ ଲାଇକ୍ କରିଦେଲି ଆଉ ସେ କୋଶ୍ଚିନ୍ ପଳେଇଲା। କିନ୍ତୁ ମୁଁ କୋଶ୍ଚିନ୍ ଗୁଡ଼ା ମନେ ଅଛି, କ୍ୟାନ୍ସର ରିଲେଟେଡ଼, ମୁଁ ସେଇଟା କହିବି। ଏଇଟା ଜଣେ ଦେଇଥିଲେ, ଚୁଲବୁଲି ଅର୍ଚୁ ଲେଖିଥିଲେ, "ମ୍ୟାମ୍, ଆପଣଙ୍କର କ'ଣ ସିମ୍ପଟମ୍ସ ଦେଖାଗଲା ଯେ ଆପଣ କ୍ୟାନ୍ସର ବୋଲି ଜାଣିପାରିଲେ?" ହଁ ଚୁଲବୁଲି ଅର୍ଚୁ, ବହୁତ ଧନ୍ୟବାଦ, ଗୋଟେ ଭଲ କୋଶ୍ଚିନ୍ କରିଛନ୍ତି। ଆକ୍ଚୁଆଲି ଆ ଉପରେ ମୁଁ ଆଗରୁ ଦୁଇ ତିନିଟା ଭିଡ଼ିଓ କରିଛି, ଆପଣ ଯାଇକି ମୋର ପୁରୁଣା ଭିଡ଼ିଓକୁ ଦେଖିପାରିବେ। ମୁଁ ସିମ୍ପଟମ୍ସ, କ୍ୟାନ୍ସରର ସିମ୍ପଟମ୍ସ କହିଛି, ଆପଣ ଦେଖିପାରିବେ। କିନ୍ତୁ ତଥାପି ମୁଁ କହିଦେଉଛି, ହିମୋଗ୍ଲୋବିନ୍ କମିବା, ମୁଣ୍ଡ ଟିକେ ଝାଙ୍କି ଦେବା, ୱିକ୍ ଲାଗିବା, ଆଉ ବ୍ରେଷ୍ଟରେ ଗୁଲି, ହାତକୁ ଗୁଲି ଲାଗିବା, ତାପରେ ଟିକେ ଟିକେ ଜ୍ୱର ହେବ, ଯେଉଁ ଜ୍ୱରଟା କି ଭଲ ହେବନି, ଆଉ ନିଜକୁ ବହୁତ ୱିକ୍ ଫିଲ୍ ହେବ, ଆଉ ଟିକେ କ'ଣ ଠିଆ ହେଇ କାମ କରୁଥିବେ ପୁରା ଝାମ ହେଇ ବଡ଼ିଟା ଇଏ ଲାଗିବ। ଆଉ ହିମୋଗ୍ଲୋବିନ୍, ଫାଷ୍ଟଲି ହିମୋଗ୍ଲୋବିନ୍ କମିବ ଏବଂ ବଡ଼ିରେ ଯେକୌଣସି ଜାଗାରେ କୌଣସି ଗୋଟେ ଗୁଲି ହେଲେ, ଖାସ କରି ବ୍ରେଷ୍ଟରେ ଯଦି ଗୁଲି ହେଲା, ତୁରନ୍ତ ଆଖି ବୁଜି ଯାଇ ଡକ୍ଟରକୁ ଦେଖାନ୍ତୁ। ଆହୁରି କେତେ ଗୁଡ଼ିଏ ସିମ୍ପଟମ୍ସ ମୁଁ କହିଛି, ଏବେ ତ ଏ ସର୍ଟ ଭିଡ଼ିଓରେ ଏତେ କହିହେବନି। ମୁଁ ଭିଡ଼ିଓଟି ଏତେ ଲଙ୍ଗ୍ କରିବାକୁ ଏବେ ଚାହୁଁନି, ଲଙ୍ଗ୍ ଭିଡ଼ିଓ ଛାଡ଼ିପାରୁନି। ବେଶୀ ସମୟ କଥା ହେଲେ ମୋତେ ହାଲିଆ ଲାଗୁଛି, ଥକା ଲାଗୁଛି। ତ ମୁଁ ଅତି କମ୍ରେ 10-12 ମିନିଟ୍, ଆଗରୁ 20 ମିନିଟ୍, 22 ମିନିଟ୍, 30 ମିନିଟ୍ର ଭିଡ଼ିଓ କରିପାରୁଥିଲି, ଏବେ କରିପାରୁନି। ଆସ୍ତେ ଦେହ ଭଲ ରହୁନି। ହଁ, ଆଉ ଜଣେ ଲେଖିଛନ୍ତି, ଦୁର୍ଗା ପ୍ରସାଦ ସାହୁ, ମ୍ୟାମ୍, କ'ଣ ଖାଇଲେ କ୍ୟାନ୍ସର ହେବନି? ଏଇଟା ଗୋଟେ ବହୁତ ବଢ଼ିଆ କୋଶ୍ଚିନ୍ସ ପକେଇଛନ୍ତି, ପଚାରିଛନ୍ତି ଦୁର୍ଗା ପ୍ରସାଦ ସାହୁ ବାବୁ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆକ୍ଚୁଆଲି କ୍ୟାନ୍ସର ପେସେଣ୍ଟମାନଙ୍କୁ ହେଲ୍ଦି ଫୁଡ଼୍ ଖାଇବା ଦରକାର, ଜଙ୍କ ଫୁଡ଼୍ ଟୋଟାଲି ଖାଇବେନି। ମାନେ କ୍ୟାନ୍ସର ପେସେଣ୍ଟ କଥା କହୁନି, କ୍ୟାନ୍ସର ନ ହେବା ପାଇଁ ସାଧାରଣ ସବୁ ଲୋକମାନଙ୍କୁ ଏମିତି କରିବା ଦରକାର। ହେଲ୍ଦି ଫୁଡ଼୍ ଖାଇବେ, ଡାଏରୀ ପ୍ରଡ଼କ୍ଟ ବହୁତ ସାରା ଖାଇବେ। କ୍ୟାନ୍ସର ପେସେଣ୍ଟ ଯିଏ ବି ଥାଆନ୍ତୁ, ଯାହାକୁ କ୍ୟାନ୍ସର ନ ହେଇଥାଉ, ଡାଏରୀ ପ୍ରଡ଼କ୍ଟ ଯେମିତି କ୍ଷୀର, ଦହି, ଛେନା, ଲହୁଣୀ, ଏଇଗୁଡ଼ା ସବୁ ଖାଇବେ। ଘିଅ ତ ଖାଇବେ। ସୋୟାବିନ୍ ବଡ଼ି, ଯେଉଁଟାକୁ ଆପଣ ମିଲ୍ ମେକର୍ କହୁଛନ୍ତି, ସୋୟାବିନ୍ ବଡ଼ି ମୁଁ ତ ପ୍ରଚୁର ଖାଏ। ସୋୟାବିନ୍ ବଡ଼ି ନିହାତି ଖାଇବା ଦରକାର। ଆଉ ଗ୍ରୀନ୍ ପରିବା, ଯେଉଁଟାକି ଆପଣ ମାର୍କେଟରୁ ଆଣୁଛନ୍ତି, ଯେଉଁଥିରେ କେମିକାଲ୍ସ ମିଶୁଛି, ଇଞ୍ଜେକ୍ସନ୍ ଦିଆଯାଇଛି, ସେଇଟାକୁ ଯେତେ ଆଭଏଡ଼ କରିବେ। ଯେତେ ଚାହିଁବେ ଆପଣ ନିଜ ବାରିରେ ହଉ କି ଆପଣ ଗୋଟେ ଫ୍ଲାଟ୍ରେ ରହୁଛନ୍ତି, ଗୋଟେ ବାଲକୋନିରେ ଗୋଟେ ବିନ୍ସ ମଞ୍ଜି ବି ଲଗେଇ ପାରିବେ, ଗୋଟେ ଭେଣ୍ଡି ମଞ୍ଜିଟା ବି ଲଗେଇ ପାରିବେ। ଯେଉଁମାନେ ବାହାରେ ରହୁଛନ୍ତି, ଆଉଟ୍ ଅଫ୍ ଓଡ଼ିଶା, ସେମାନେ ଓଡ଼ିଶା ତ ଯେମିତି ହେଲେ ଆସୁଥିବେ ନା, ତ ତାଙ୍କୁ ମଞ୍ଜି ବି ତାଙ୍କ ଗାଁରୁ ନେଇପାରିବେ। ଯେକୌଣସି ଗୋଟେ ଶାଗ ଖାଇବାର ହେଲେ ଗୋଟେ କୁଣ୍ଡରେ ଆପଣ ଧନିଆ ପତ୍ର ପକାଇଦେବେ, ଶାଗ ପକାଇଦେବେ, ଏଗୁଡ଼ା ସବୁ ଦେହ ପାଇଁ ହେଲ୍ଦି। ତଥାପି ଯେଉଁମାନେ ଏଗୁଡ଼ା କରିପାରୁନାହାନ୍ତି, ସେମାନେ ତ ବଜାରରୁ ଖାଇବେ ନା, ଯାହାହେଲେ ତ ଖାଇବେ। ନନଭେଜରେ ମାଛଟା ପ୍ରଚୁର ଖାଇବେ, ମାଛଟା ବହୁତ ଭଲ। ଆଉ ଚିକେନ୍ ମଟନ୍ ଠାରୁ ଟିକେ ଦୂରେଇ ରହିବେ। ତ ଏମିତି ସବୁ ବିଭିନ୍ନ ହେଲ୍ଦି ଫୁଡ଼୍ ଯେତେ ଖାଇବେ, ଜଙ୍କ ଫୁଡ଼୍ ଠାରୁ ଦୂରେଇ ରହିବେ। ହଁ ଆଜ୍ଞା, ଆହୁରି କେତେ ଗୁଡ଼ିଏ କୋଶ୍ଚିନ୍ ଥିଲା ସେ ଯେଉଁଟାକି ମୁଁ ମନେ ରଖିଛି, କିନ୍ତୁ ତାଙ୍କ ନାଁ ମୁଁ ଖାତାରେ ଲେଖିପାରିନି। ଜାଣିଛନ୍ତି, ମୋ ମେମୋରି ଏତେ ଏବେ ଠିକ୍ ରହୁନି। ବହୁତ ପ୍ରେସର, ବହୁତ ଚିନ୍ତା ଭିତରେ ବି ସଂଘମିତ୍ରା ପଣ୍ଡା ଲଢ଼ୁଛି, କ୍ୟାନ୍ସର ସହ ଲଢ଼ୁଛି, ଦୁନିଆ ସହ ଲଢ଼ୁଛି। ଯେଉଁମାନେ ତାଙ୍କର ହେଟର୍ସ, ସଂଘମିତ୍ରା ପଣ୍ଡାଙ୍କର ତ ବହୁତ ହେଟର୍ସ, କାରଣ ସଂଘମିତ୍ରା ପଣ୍ଡା ଗୋଟେ ୱାନ୍ ପର୍ସନ୍ ଯିଏ ଦୁନିଆର ସବୁଠାରୁ ଖରାପ ବୋଲି ପ୍ରମାଣିତ ହୋଇଛନ୍ତି। ତ ବହୁତ ହେଟର୍ସ ଅଛନ୍ତି, ତ ହେଟର୍ସ ମାନେ ସାଙ୍ଗରେ ଲଢ଼ୁଛି। ଯେମିତି ଇନଷ୍ଟାଗ୍ରାମରେ ମୋତେ କ'ଣ ସାଇଲେଣ୍ଟ କିଲର ଗୋଟେ ଝିଅର କମେଣ୍ଟ ଆସିଥିଲା, ବହୁତ ଖରାପ କରିକି କମେଣ୍ଟ ଦେଇଛନ୍ତି। ଇନଷ୍ଟାଗ୍ରାମରେ ବି ଆସୁଛି, ଫରକ ପଡ଼ୁନି ଆଜ୍ଞା। ଯିଏ ଯେତେ କହିବେ, ଯେମିତି ମୋତେ ଭଲ ପାଉଛନ୍ତି ଯେଉଁମାନେ, ମୋ କ୍ୟାନ୍ସର ଜର୍ଣ୍ଣି ପରିବାର ସମସ୍ତେ କହିଛନ୍ତି, ମା, ହାତୀ ଚାଲୁଥିବେ ପଛରେ ଭୋ ଭୋ କୁକୁର। ତ ମୁଁ ବି ସତରେ କହିଲେ ଠିକ୍ ଅଛି, ହାତୀ କିଛି ଫରକ ପଡ଼ୁନାହିଁ ଯେତେ ଭୁକିଲେ ବି। ତ ମୋତେ କିଛି ଫରକ ପଡ଼ୁନି କିଛି ବି। ତ ବହୁତ ସାରା କମେଣ୍ଟସ୍ ଆସିଥିଲା ଯେ ବ୍ରେଷ୍ଟରେ ଯଦି ଗୁଲିଟା ହେଉଛି ବା ସିଷ୍ଟଟା ହେଉଛି, ସେ ସିଷ୍ଟଟା ଦରଜ ହେଲେ ସେଇଟା କ୍ୟାନ୍ସର କି? ଏଇଟା ମୋତେ ବହୁତ ସାରା ବହୁତ ଜଣ ପଚାରିଛନ୍ତି। ମୁଁ ଭାବିଲି ଏଇଟା ଆପଣଙ୍କୁ କ୍ଲିଅର୍ କରିଦେବି। ଆକ୍ଚୁଆଲି ମୋର ଯେତେବେଳେ ବ୍ରେଷ୍ଟରେ ଗୁଲି ହେଇଥିଲା, ଲେଫ୍ଟ ସାଇଡ଼୍ କି ରାଇଟ୍ ସାଇଡ଼୍ ଦୁଇଟା ଜାଗାରେ, ସେଇଟା ମୁଁ କୌଣସି ଦରଜ, ବିନ୍ଧା କି ପାଚିବା କିଛି ଫିଲ୍ କରିନଥିଲି। କେବଳ ଏତିକି ଫିଲ୍ କରିଥିଲି, ମୋତେ ହାତକୁ ଲାଗିଥିଲା। ତ ସେଥିଲାଗି ମୁଁ ଫିଲ୍ କରିଥିଲି ଯେ ମୋ ମାଆକୁ ତ କ୍ୟାନ୍ସର ହେଇଛି, ମୋର ଏଇଟା ବାହାରିଲାଣି, ତ ମୁଁ ଦେଖେଇବି। ତ ମାନେ ନାହିଁ ଯାହା ପରିବାର ନାହିଁ ତାକୁ ହେବନି ବୋଲି, ବଂଶଗତ ରହୁଛି। ତ ଆପଣମାନଙ୍କୁ ଯଦି ହାତକୁ ଗୁଲି ଲାଗୁଛି, ଆପଣଙ୍କୁ ମୁଁ କହିଛି ଚେକ୍ କରିବେ, ତ ସେଇଟା ଯାଇ ଡକ୍ଟରକୁ ଦେଖେଇବେ। ଆଉ ବାକି ରହିଲା ଯେଉଁ ଦରଜ କଥା କହୁଛନ୍ତି, ମୋର ତ ଦରଜ ହେଇନଥିଲା, ମୋର ତ ଫୁଲି ନଥିଲା, ଖାଲି ଗୁଲି ଗୁଡ଼ାକ ରହିଥିଲା, କିଛି ପାଚି ନଥିଲା, କିଛି ଘା ହେଇନଥିଲା, କିନ୍ତୁ ମୋର କ୍ୟାନ୍ସର ଥିଲା। କିନ୍ତୁ ସେଇ ଟାଇମ୍ରେ, ସେଇ ପିରିୟଡ଼ରେ ଯେତେବେଳେ ମୁଁ ଟ୍ରିଟମେଣ୍ଟ ହେଉଥିଲି ହସ୍ପିଟାଲରେ, ମୋ ସାଙ୍ଗରେ କେତେ ଫେଲୋ ଥିଲେ, ମୋ ସାଙ୍ଗରେ ଥିଲେ, ଯେଉଁମାନେ ଟ୍ରିଟମେଣ୍ଟ ହେଉଥିଲେ, ସେମାନଙ୍କର ସିମ୍ପଟମ୍ସ ଅଲଗା ଥିଲା। ଜଣ ଜଣଙ୍କର ପାଚିକି ବ୍ରେଷ୍ଟ ପୁରା ଲାଲ ପଡ଼ି ଘା ହେଇଯାଇଥିଲା, ଜଣ ଜଣଙ୍କର ବ୍ରେଷ୍ଟ ପୋଡ଼ା ଜଳା ହେଉଥିଲା, ଜଣ ଜଣଙ୍କର ବ୍ରେଷ୍ଟ ଯେଉଁ ଗୁଲି ସେ ପୁରା ଦରଜ ହେଇଥିଲା, ଯେଉଁଟାକି ହାତ ମାରି ପାରୁନଥିଲେ, ଲାଲ ପଡ଼ୁଥିଲା। କିନ୍ତୁ ମୋର ଏସବୁ ଲକ୍ଷଣ ନଥିଲା। ମୋର ଏସବୁ ଲକ୍ଷଣ କେବଳ ଗୁଲିଟା ଥିଲା, ତଥାପି କ୍ୟାନ୍ସର। ସେମାନଙ୍କର ଏସବୁ ଲକ୍ଷଣ ଥିଲା, ତଥାପି କ୍ୟାନ୍ସର। ତେଣୁ ଯଦି ଯେଉଁ କୋଶ୍ଚିନ୍ ଆପଣ କରିଛନ୍ତି ଯେ ବ୍ରେଷ୍ଟରେ ଯଦି ଗୁଲି ହେଲା, ସେଇଟା ଦରଜ କି ଘା କି ପାଚିବା, ସେଇଟା କ'ଣ କ୍ୟାନ୍ସର କି? ହଁ, ହେଇପାରେ କ୍ୟାନ୍ସର, ମେ ବି ହେଇପାରେ, ମେ ବି ନ ହେଇପାରେ। କିନ୍ତୁ ଆପଣ ତୁରନ୍ତ ଯାଇ ଡକ୍ଟରକୁ ଦେଖାନ୍ତୁ। ନିଆଁ ସାଙ୍ଗରେ କେବେ ବି ଖେଳିବା ଠିକ୍ ନୁହଁ। ନିଆଁ ସାଙ୍ଗରେ ଯେବେ ବି ଆପଣ ଖେଳିବେ, ଘର ପୋଡ଼ିବାଟା ଥୟ। ତ ଏଇଟା ଗୋଟେ ନିଆଁ, ନିଆଁ ଭାବିକି ଆପଣ ତୁରନ୍ତ ଯାଇ ଡକ୍ଟର ପାଖକୁ ଯାଆନ୍ତୁ, ଟ୍ରିଟମେଣ୍ଟ କରନ୍ତୁ, ନିଆଁରେ ପାଣି ଢାଳନ୍ତୁ, ନିଆଁ ଲିଭିଯିବ। ତ ଆଉ ଜଣଙ୍କର ମୋତେ କୋଶ୍ଚିନ୍ସ ଥିଲା ଯେ ବ୍ରେଷ୍ଟରେ ଗୁଲି ହେଇଥିଲା, ସେଇଟା ସର୍ଜରୀ ସେମାନେ କରିଛନ୍ତି, ତାପରେ ସେଇଟା ବାୟୋପ୍ସି ପରେ ସେଇଟା ନେଗେଟିଭ୍ ଆସିଛି, ମାନେ ପଜିଟିଭ୍ କ୍ୟାନ୍ସର ନାହିଁ ବୋଲି ଆସିଛି, ପଜିଟିଭ୍ ଆସିନି କିନ୍ତୁ ନେଗେଟିଭ୍ ଆସିଛି। ଯଦି ସେଇଟା ଆପଣଙ୍କର ଥରେ ବାହାରିଲା ନାହିଁ, ନେକ୍ସଟ ଟାଇମ୍ ପୁଣି ବାର ବାର ଗୁଲି ବାହାରୁଛି। ଏବଂ ଆପଣ ଜଣେ ଜଣେ ମୋତେ ଲେଖିଛନ୍ତି ଦୁଇ ତିନି ଥର ସର୍ଜରୀ ସରିଲାଣି। ତୁରନ୍ତ 6 ମାସକୁ ଥରେ ଡକ୍ଟରକୁ ଦେଖାନ୍ତୁ। ଆଉ ଜଣଙ୍କର ମୁଁ ଏବେ ଶୁଣିଥିଲି, ମୁଁ ନାଁ କହିପାରିବିନି, ସେ ଖରାପ ଲାଗିବ ତାଙ୍କୁ। ତ ତାଙ୍କର 2019ରେ ଗୁଲି ବାହାରିଥିଲା ବ୍ରେଷ୍ଟରୁ, କିନ୍ତୁ ଆଜି ପର୍ଯ୍ୟନ୍ତ ସେ ଜାଗାରେ ଗୋଟେ ଗଣ୍ଠି ପରିକା ଲାଗୁଛି, ଏବେ ଲାଗୁଛି, କିନ୍ତୁ ଆଜି ପର୍ଯ୍ୟନ୍ତ ସେ କୌଣସି 2019ରୁ 2024 କୌଣସି ଚେକଅପ୍ କରିନାହାନ୍ତି। ଏଇଟା ଏକଦମ ଏକଦମ ଭୁଲ କଥା। ଯଦି ଆପଣଙ୍କର ଥରେ ବ୍ରେଷ୍ଟରେ ଗୁଲି ବାହାରିଛି, ସେଇଟା କ୍ୟାନ୍ସର ନୁହଁ ବୋଲି ପ୍ରମାଣିତ ହେଇଛି, ଆପଣ ଆଖି ବୁଜି ବସିଯିବେ ନାହିଁ। ପ୍ରତ୍ୟେକ 6 ମାସରେ ଯାଇ ଡକ୍ଟରଙ୍କୁ ଚେକଅପ୍ କରାଇବେ, ବର୍ଷକୁ ଥରେ ମେମୋଗ୍ରାଫି କରାଇବେ। କାରଣ ଥରେ ଗୁଲି ବାହାରିଛି ମାନେ କ୍ୟାନ୍ସର ହେଇନି ବାଲେ ମାନେ ଆର ଆଉ ଥରେ ହେବନି ବୋଲି କୌଣସି କାରଣ ନାହିଁ, ହେଇପାରେ ବି। ତ ତୁରନ୍ତ ଯାଇ ଡକ୍ଟରକୁ ଦେଖେଇବେ, ଏଇଟା ଗୋଟେ କଥା। ତ ଆଉ ଜଣେ ଜଣେ ମୋତେ କମେଣ୍ଟସ୍ ଦେଇଥିଲେ ଯେ ଯେଉଁ ଗୁଲିଟା ଆମ ବ୍ରେଷ୍ଟର ହେଉଛି, ସେଇଟା ଉପରକୁ ବାହାରିକି ରହିବ ନା ଭିତରେ ରହିବ? ଆକ୍ଚୁଆଲି ମୋର ଯେତେବେଳେ 2015ରେ କ୍ୟାନ୍ସର ହେଇଥିଲା, ବ୍ରେଷ୍ଟ କ୍ୟାନ୍ସର, ସେତେବେଳେ ଲେଫ୍ଟ ସାଇଡ଼୍ ବ୍ରେଷ୍ଟରେ ମୋର ଉପରକୁ ବାହାରି ନଥିଲା। ସେଇଟା ମୁଁ ଏମିତି ଡକ୍ଟର କହିଥିଲେ, ଆପଣଙ୍କ ମାଆର ଅଛି ମାନେ ଆପଣ ଚେକଅପ୍ କରିବେ। ତ ମୁଁ ଚେକଅପ୍ ମିନ୍ସ ଡକ୍ଟର ପାଖକୁ ଯାଉନଥିଲି, ନିଜେ ନିଜେ ନିଜ କେୟାର ନେଉଥିଲି। ବାଥରୁମ୍ ହଉ କି ବେଡ଼ରୁମ୍ରେ ମିରର ଆଗରେ ମୁଁ ମୋର ଚେକଅପ୍ କରୁଥିଲି ନିଜେ ନିଜେ ହାତ ମାରି। ତ ମୋତେ ହାତକୁ ଲାଗିଥିଲା ପୁରା ଡିପଲି, ପୁରା ଡିପଲି, ପୁରା ବହୁତ କଷ୍ଟ, ଗୋଟେ ଏଇ ଟିକିଲି ସାଇଜ୍ର ମଟର ଦାନା ପରିକା ଲାଗୁଥିଲା। କିନ୍ତୁ ସେଇଟା ଯେତେବେଳେ ବାହାରିଲା, ଗୋଟେ ଗୁଆ ସାଇଜ୍ର ଏତେ ବଡ଼ ଖଦଡ଼ା ଖଦଡ଼ା ବାଲା, ଗୋଟେ ଏତେ ବଡ଼ ଜିନିଷ ଏତେ ଭିତରେ ଥିଲା, ମୋତେ ଏଡ଼ିକିଟେ ଲାଗୁଥିଲା, ବୁଝିଲେ ନା ଏଇଟା। କିନ୍ତୁ 2023ରେ, 22ରେ ଯେଉଁ ମୋର ନେକ୍ସଟ ସେକେଣ୍ଡ କ୍ୟାନ୍ସର ହେଲା, ରାଇଟ୍ ସାଇଡ଼୍ ବ୍ରେଷ୍ଟରେ ଯେଉଁଟା ରିମୁଭ୍ କରାଗଲା, ସେଇଟା ଭିତରେ ନଥିଲା। ସେଇଟା ଏକଦମ ଯେତେବେଳେ ମୁଁ ଏମିତି ଚିତି ହେଇ ଶୋଇଥିଲି ନା, ସେତେବେଳେ ସେ ଦୂରରେ ଥାଇକି ବି ମୋ ପୁଅ ଦେଖିଦେଇଥିଲା ଯେ ମା, ଏଇଟା ଗୋଟେ ବଡ଼ କ୍ୟାନ୍ସର ତୋର ପୁଣି ବାହାରିଲାଣି। ଗୋଟେ ଏତେ ଲମ୍ବାର ଗୋଲାପଜାମୁନର ଏଇଠି ଏଇ ଉଞ୍ଚାରେ ଏଇଠି ରହିଥିଲା ପୁରା, ମାନେ ଯିଏ ନେଇ ସେ ଉପରୁ ଦେଖିଦେବ। ଆଉ ମୁଁ ତ ଫାଷ୍ଟ ଦେଖିଥିଲି, ତାପରେ ସେ ଘରେ ଯାଇ ମୁଁ କହିଲି, ଦେଖିଲ, ତମମାନଙ୍କୁ ଜଣାପଡ଼ୁଛି କି ନାହିଁ? ତ ମୁଁ ଏମିତି ମ୍ୟାକ୍ସି ପିନ୍ଧିଥିଲି, ମୁଁ ଏମିତି ଶୋଇଲି, ତ ସେଇଟା ଉପରକୁ ଫୁଟିକି ଦେଖାଯାଉଥିଲା। ତାମାନେ କମ୍ପେୟାର କରନ୍ତୁ, 2015ରେ ମୋର ସେଇଟା ଭିତରେ ଥିଲା, ଜଷ୍ଟ ମୁଁ ହାତ ମାରିଲି ଜାଣିପାରିଲି। କିନ୍ତୁ 2023ରେ ଯେଉଁଟା ବାହାରିଲା 22 ଅକ୍ଟୋବର ଅଗଷ୍ଟରେ, ସେଇଟା ମୁଁ ହାତ ମାରିନି, ସେଟା ଉପରକୁ ଥିଲା। ମୋ ହାତ ବାଜିଗଲା ବେଳକୁ ସେ ଉପରେ ହିଁ ଅଛି। ତାମାନେ ଚିନ୍ତା କରନ୍ତୁ, ଭିତରେ ରହିକି ବି କ୍ୟାନ୍ସର ହେଉଛି ଆଉ ଉପରେ ରହିକି ବି, ଏଇ ସ୍କିନ୍ ଉପରେ ରହିକି ବି ସେଇଟା କ୍ୟାନ୍ସର ହେଉଛି। ତ ଆପଣମାନେ ଯେଉଁମାନେ ବହୁତ ଲୋକ ଅଛନ୍ତି, କହିବେ ଯେ ମୋର ଛୋଟିଆଟା ହେଇଛି, ସେଇଟା କିଛି କିଛି ନୁହଁ। ଯେତେବେଳେ ମୁଁ ଛୋଟ ହେଇଥିଲି, କେତେ ବର୍ଷର ହେଇଥିଲି ମା ଠାରୁ ବୁଝିନି, ମା କହିଥିବ ମୁଁ ଭୁଲି ଯାଇଛି। ମୋ ମାଆର ବ୍ରେଷ୍ଟରେ ଗୋଟେ ମଟର ପରିକା ଏମିତି ଦାନା ଲାଗୁଥିଲା। ମୁଁ ଛୋଟ ହେଇଥିଲି। ମୋତେ 2035ରେ ହେଲା, 2015 35, ମୋତେ ଯେତେବେଳେ 32 ବର୍ଷ ହେଲା, ମୋ ମାଆକୁ 2013ରେ ପୁଣି ଥରେ ହେଲା। ପୁଣି ଥରେ ମାନେ ସେଇ ମଟରଟା ଆସ୍ତେ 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 ଯେଉଁ କାଖରେ ଗୋଟେ ଗୁଲି ହେଲା, ତା ମାନେ ଏଠୁ କ୍ୟାନ୍ସରଟା ମୋ ମାଆର ଷ୍ଟାର୍ଟ ହେଇଥିଲା ବ୍ରେଷ୍ଟରୁ ଏଇଠୁ, ସେ ଆସ୍ତେ ଆସ୍ତେ ଅଣ୍ଡର ଆର୍ମସକୁ ପଳେଇଲା। ତା ମାନେ ତା ଗୋଡ଼ ଲମ୍ବେଇ ସାରିଲାଣି। ସେଇଟା ମାଆର ବାହାରିଲା ଥାର୍ଡ଼ ଷ୍ଟେଜ୍ ସି। ମୋତେ ଛୋଟ ହେଇଥିଲା, 5-7 ବର୍ଷର ମେ ବି ହେଇଥିଲି। କେତେ ବର୍ଷ ପରେ ସେଟା ଭୟଙ୍କର ରୂପ ପୁଣି ଧରିଲା। ତ ଯଦି ସେତେବେଳେ ମୋ ମା ଡକ୍ଟରକୁ ଏଇଥିଲାଗି ଦେଖେଇ ନଥିଲା, ଆପଣମାନେ ଜାଣିଥିବେ ମୁଁ 1980 ମସିହାରେ ଜନ୍ମ, 1980 ମସିହାରେ କି 82 83ରେ ମୋ ମାଆର ବାହାରିଥିବ। ଯଦି ସେତେବେଳେ 1980 କି 82 83 ମସିହାରେ ଜଣେ ସ୍ତ୍ରୀ, ଏବେ ମୁଁ ଏବେ ସେଇଟାକୁ ଛାଡ଼ି ଦିଅନ୍ତୁ, 2024 କଥା କୁହନ୍ତୁ, ଯଦି 2024ରେ ମୋର ଯେଉଁ ଏବେ ବାହାରିଲା, 2023, 22, 23, 24ରେ ଯଦି ଝିଅମାନେ ଡକ୍ଟରକୁ ଲାଜ କରି ଦେଖେଇ ପାରୁନାହାନ୍ତି କି ଡରୁଛନ୍ତି, ତାହେଲେ ଚାଲିଯାଆନ୍ତୁ 1980 ମସିହା ଯେବେ ମୁଁ ଜନ୍ମ ହେଇଥିଲି। ମୁଁ 1980 ମସିହାରେ ଆଜ୍ଞା ଜନ୍ମ ହେଇଛି। ତ ସେ 1980 ମସିହାରେ ସେତେବେଳେ ଗୋଟେ ବୋହୂ ଗାଁ ଭିତରେ କାହାକୁ ଏ ବିଷୟରେ କହିବ? କେଉଁ ଡକ୍ଟରକୁ ଯାଇ ନିଜ ବ୍ରେଷ୍ଟ ଦେଖେଇବ? ସେତେବେଳେ ଆହୁରି ଓଢ଼ଣା ପ୍ରଥା, ଓଢ଼ଣାରେ ରହିବା ସବୁ ଥିଲା। ତ ମୋ ମା ସେତେବେଳେ ଲାଜ, ସରମ, ଡର ସବୁଥିରେ ଲୁଚେଇକି ଏଇ ତାକୁ ଚାପି ଦେଇଥିଲା। ହୁଏତ ସେତେବେଳେ ସେଇଟା କ୍ୟାନ୍ସର ହେଇନଥାନ୍ତା, ଗୋଟେ ଗୁଲି କାଢ଼ା ହେଇଯାଇଥାନ୍ତା। କିନ୍ତୁ ସେତେବେଳେ ବ୍ରେଷ୍ଟ କ୍ୟାନ୍ସରକୁ ଏତେ କେହି ଜାଣିନଥିଲେ କ୍ୟାନ୍ସର ବୋଲି କ'ଣ। ସେତେବେଳେ କହୁଥିଲେ ଏଇଟା ଗୋଟେ ବଡ଼ ରୋଗ। ଏବେ କ୍ୟାନ୍ସର ବୋଲି ଘରେ ଘରେ ଗୋଟେ ଲେଖା ପେସେଣ୍ଟ। କିନ୍ତୁ ସେତେବେଳଠାରୁ ମୋତେ ଯେତେବେଳେ 32 ବର୍ଷ, ମୋ କ୍ରିଷ୍ଣା ଜନ୍ମ ହେଇସାରିଥିଲା। 2010ରେ କ୍ରିଷ୍ଣା ଜନ୍ମ ହେଲା, 2013ରେ ଆରମ୍ଭ ହେଲା ମୋ ମାଆକୁ ପୁଣି ଥରେ କ୍ୟାନ୍ସର ହେଲା। ଚିନ୍ତା କରନ୍ତୁ, କେତେ ଦିନ ପରେ କ୍ୟାନ୍ସର ଭୟଙ୍କର ହେଲା। ମାନେ ନୁହଁ ଏତେ ଦିନ ହେବ, ଗୋଟେ ଗୋଟେ କ୍ୟାନ୍ସର ମାସେ 2 ମାସରେ ବି ଭୟଙ୍କର ରୂପ ନେଇଯାଉଛି। ମୁଁ କହିଛି ନା, ବ୍ରେଷ୍ଟ କ୍ୟାନ୍ସର ଲୁଚିକି ରହିବ, ଯେତେବେଳେ ବାହାରିବ ସେଟା ଥାର୍ଡ଼ ଷ୍ଟେଜ୍କୁ ଧରିଥିବ, ସେକେଣ୍ଡ ଷ୍ଟେଜ୍, ଥାର୍ଡ଼ ଷ୍ଟେଜ୍। ମୋର ତ ଫାଷ୍ଟ ଯେତେବେଳେ ହେଇଥିଲା ସେକେଣ୍ଡ ଷ୍ଟେଜ୍ ହେଇଥିଲା, ଆଉ ଏଇଟା ଯେଉଁ ଥାର୍ଡ଼ ଷ୍ଟେଜ୍ ସି, ମାନେ ଫୋର୍ଥ ଷ୍ଟେଜ୍କୁ ଧରିଛି। ତଥାପି ସଂଘମିତ୍ରା ପଣ୍ଡା ଲଢ଼ୁଛି। ହଁ, ମୁଁ ଆପଣଙ୍କୁ ଏ ଭିଡ଼ିଓ ଦ୍ୱାରା କହିବାକୁ ଚାହୁଁଛି, ମୁଁ ଗୋଟେ କମ୍ୟୁନିଟି ପୋଷ୍ଟରେ ବି ପକେଇବି, କ୍ୟାନ୍ସର ଉପରେ ଯଦି କିଛି ବି ଆପଣଙ୍କର କୋଶ୍ଚିନ୍ସ ଅଛି, ମନରେ ଡାଉଟ୍ ଅଛି, ତ ମୋତେ ତୁରନ୍ତ ତୁରନ୍ତ ମୁଁ ଗୋଟେ କୋଶ୍ଚିନ୍ ଆଣ୍ଡ ଆନ୍ସର୍ ଭିଡ଼ିଓ କରିବି, ମୋତେ କମେଣ୍ଟ ଦେଇ ଦିଅନ୍ତୁ, ଆଉ ମୁଁ ତାକୁ ସ୍କ୍ରିନସଟ୍ ନେଇକି ଆପଣଙ୍କୁ ନିଶ୍ଚୟ ତାର ଆନ୍ସର୍ ନିଶ୍ଚୟ ଜଣେଇବି। ତ ଭାବୁଛି କେତେ ଗୁଡ଼ିଏ ଏଇ ଯେଉଁ ସିଷ୍ଟ ବା ଗୁଲି ଉପରେ ବହୁତ ସାରା କୋଶ୍ଚିନ୍ ଆସିଲା। ଗୁଲିଟା ଦରଜ ହେବ କି ନାହିଁ, ପାଚିବ କି ନାହିଁ, ବ୍ରେଷ୍ଟଟା ଛୋଟ ବଡ଼ ରହୁଛି। ହଁ, ଆଉ ଗୋଟେ କୋଶ୍ଚିନ୍ ଆସିଥିଲା ଯେ ମା, ମୋର ବ୍ରେଷ୍ଟଟା ଟିକେ ଛୋଟ ବଡ଼ ରହୁଛି। ମୁଁ ଆପଣଙ୍କୁ ଏଇଟା କ୍ଲିୟର କରିଦେବାକୁ ଚାହୁଁଛି, ଯେଉଁମାନଙ୍କର ଜନ୍ମରୁ ଗୋଟେ ବ୍ରେଷ୍ଟ ଟିକେ ବଡ଼ ଥିବ, ଗୋଟେ ବ୍ରେଷ୍ଟ ଟିକେ ଛୋଟ ଥିବ, ତାହେଲେ ସେଥିରେ କିଛି ପ୍ରୋବ୍ଲେମ୍ ନାହିଁ, କିଛି ବି ନାହିଁ। କିନ୍ତୁ ଯେଉଁମାନଙ୍କର ହଠାତ୍ ସେ ନିଜେ ଚେକ୍ କରିକି, ମୁଁ ସେଇଥିଲାଗି କହୁଛି, ପ୍ରତ୍ୟେକ ଝିଅ, ସ୍ତ୍ରୀ ଲୋକ, ଟିନ୍ ଏଜ୍ର ଝିଅ, 18 ବର୍ଷରୁ ଉର୍ଦ୍ଧ୍ୱ ଝିଅ ବା 15-16 ବର୍ଷର ଝିଅ, ଯେଉଁମାନେ ମ୍ୟାଚୁର୍ଡ଼ ହେଇସାରିଲେଣି, ସେଇ ଝିଅମାନଙ୍କୁ କହୁଛି, ଯେଉଁ ସ୍ତ୍ରୀ ଲୋକମାନଙ୍କୁ କହୁଛି, ମାସକୁ ଥରେ ନିଜ ବାଥରୁମ୍ ହଉ କି ବେଡ଼ରୁମ୍ର ଡ୍ରେସିଂ ଟେବୁଲ୍ ଆଗରେ ନିଜ ବ୍ରେଷ୍ଟରେ ହାତ ମାରିବେ, ଏ କାଖରେ ହାତ ମାରିବେ, କେଉଁଠି ଗୁଲି ଲାଗୁଛି କି ନାହିଁ। ଏଇଗୁଡ଼ାକ ବି ସବୁ ହାତ ମାରିବେ, ଗୁଲି ଲାଗୁଛି କି ନାହିଁ। ତ ସେଥିଲାଗି କହିଲି ଯେ ମୋତେ କୋଶ୍ଚିନ୍ସ ଆସିଥିଲା, ମୁଁ ବି ଭୁଲି ଯାଉଛି ଯୁଆଡ଼ୁ ଯେଉଁ କହୁଛି। ଗୋଟେ ଗୋଟେ ସମୟରେ ମୁଁ କ'ଣ କୋଶ୍ଚିନ୍ସ ଆସିଥିଲା ବେଳେବେଳେ ଭୁଲି ଯାଉଛି, ମାନେ ପୁରା ପାଗଳ ପରିକା ଲାଗୁଛି ମୋତେ। ବହୁତ ଟେନସନ୍ରେ ଅଛି ଆଜ୍ଞା, ବହୁତ ଟେନସନ୍ ଫ୍ରି ହେଇନି, ବହୁତ ଟେନସନ୍ ଅଛି। ତ ଏବେ ମୁଁ କୋଶ୍ଚିନ୍ ଗୋଟେ କ'ଣ କହିଥିଲି? ହଁ, ଚେକ୍ କରିବା। ତ ଯେଉଁମାନଙ୍କୁ ମୁଁ କହୁଛି ଯେ ସେମାନେ ଚେକ୍ କରିବା କଥା ଯେ ଆମ ବ୍ରେଷ୍ଟରେ କିଛି ଅଛି କି ନାହିଁ, ମାସକୁ ମାସ ଚେକ୍ କରିବା କଥା। କିନ୍ତୁ ବହୁତ ଝିଅ ଅଛନ୍ତି, ସ୍ତ୍ରୀ ଲୋକ ଅଛନ୍ତି, ସେମାନେ ଚେକ୍ କରୁନାହାନ୍ତି। ଗୋଟେ କୋଶ୍ଚିନ୍ ଆସିଥିଲା, 15 ବର୍ଷ ଝିଅକୁ କ'ଣ ବ୍ରେଷ୍ଟ କ୍ୟାନ୍ସର ହେଇପାରିବ କି? ହଁ, ହେଇପାରିବ। ଯଦି ସେ ମ୍ୟାଚୁର୍ଡ଼ ହେଇଥିବେ, ତାହେଲେ ନିଶ୍ଚୟ ନିଶ୍ଚୟ ହେଇପାରିବ। ତାଙ୍କୁ ବ୍ରେଷ୍ଟ କ୍ୟାନ୍ସର ନିଶ୍ଚୟ ନିଶ୍ଚୟ ହେଇପାରିବ। ତ ମୁଁ ଦେଖିଛି ଟାଟା ମେମୋରିଆଲରେ ବୋଥ୍ ବ୍ରେଷ୍ଟ କାଟିକି ଝିଅମାନେ ଅଛନ୍ତି, ଆସିକି ମାମୋଗ୍ରାଫି ରୁମ୍କୁ ଆସି ପୁଣି ତାଙ୍କର ଯେମିତି ମୋର ବାହାରିଛି, ପୁଣି ମାମୋଗ୍ରାଫି ହେବ, ସେମିତି ଅଛି। ମେ ବି ମୋର ଏଇଟା ପୁଣି କ୍ୟାନ୍ସର ହେଇପାରେ କି ନ ହେଇପାରେ, ଏଇଟା ଭଗବାନଙ୍କର ଇଚ୍ଛା। ବାଗେଶ୍ୱର ବାଲାଜୀ ଯାହା କରିବେ ତାଙ୍କ ଇଚ୍ଛା, ସେ ତାଙ୍କ ଉପରେ ଛାଡ଼ି ଦେଇଛି। ଆଉ ଡରିବାର କିଛି ନାହିଁ। ବହୁତ ଲଢ଼ୁଛି, ବହୁତ ଲଢ଼ିବି। ହଁ, ଆପଣଙ୍କୁ କହିଛି କମ୍ୟୁନିଟି ପୋଷ୍ଟ ଗୋଟେ ମୁଁ ପକେଇବି କ୍ୟାନ୍ସର ଉପରେ। ଯଦି ଆପଣମାନଙ୍କର କିଛି ଡାଉଟ୍ ଅଛି କି ଅନ୍ୟ କିଛି କୋଶ୍ଚିନ୍ସ ଅଛି, କିନ୍ତୁ ସ୍ପେଶାଲି କ୍ୟାନ୍ସର ଉପରେ, ବ୍ରେଷ୍ଟ କ୍ୟାନ୍ସର ଉପରେ ଆପଣମାନଙ୍କର କିଛି ବି ଡାଉଟ୍ ଅଛି, ତ ମୋତେ ଗୋଟେ କୋଶ୍ଚିନ୍ ଆନ୍ସର ଭିଡ଼ିଓ ମୁଁ କରିବି। ମୋତେ କୋଶ୍ଚିନ୍ ଦେବା ଷ୍ଟାର୍ଟ କରନ୍ତୁ, ମୁଁ ସ୍କ୍ରିନସଟ୍ ନେଇ ତାକୁ ରଖିବି, ଆପଣଙ୍କୁ ଗୋଟିଏ ଗୋଟିଏ କିଛି ଖାତାରେ ଲେଖିବି, ଆପଣଙ୍କୁ ଗୋଟିଏ ଗୋଟିଏ ଜଣେଇବି। ଯେଉଁ କଷ୍ଟ, ଯେଉଁ ଯନ୍ତ୍ରଣା, ଯେଉଁ ବିପଦ, ଯେଉଁ ଲୋକଙ୍କ ବ୍ୟବହାର, ଯେଉଁ କଷ୍ଟ ମୁଁ ସହିଛି, ମୁଁ ଚାହୁଁଛି ଦୁନିଆରେ ଏମିତି କଷ୍ଟ କୌଣସି ମା ଭଉଣୀ ନ ସହନ୍ତୁ, ଏ ଯନ୍ତ୍ରଣା ନ ଭୋଗନ୍ତୁ। କାରଣ ପୁରା ଭାରତ ବର୍ଷରେ ଏବେ ବ୍ରେଷ୍ଟ କ୍ୟାନ୍ସର ହିଁ ଏମିତି ଗୋଟେ କ୍ୟାନ୍ସର ଯିଏ ପୁରା ଏକଦମ ମାଡ଼ି ଚାଲିଛି। ତ breast cancer, uterus cancer, ovary cancer, ଏଇଗୁଡ଼ା ବେଶୀ ଚାଲିଛି। ତ ଆପଣମାନେ କ'ଣ କରନ୍ତୁ, ମୁଁ ଗୋଟେ କମ୍ୟୁନିଟି ପୋଷ୍ଟରେ ପକେଇ, ପ୍ଲସ୍ ଆଜି ଭିଡ଼ିଓ ଯିଏ ଦେଖୁଛନ୍ତି ସେମାନେ କୋଶ୍ଚିନ୍ କରିବେ। ଆଉ ଯଦି ଅନ୍ୟ କିଛି କୋଶ୍ଚିନ୍ସ ଅଛି, ତାହେଲେ ମୋତେ ପଚାରିବେ। ମୋତେ ନେଇକି କିଛି କୋଶ୍ଚିନ୍ ଅଛି, ତାହେଲେ ମୋତେ ପଚାରି ପାରିବେ। ଆଗରୁ ମୋତେ ଜଣେ ପଚାରିଥିଲେ, ଆପଣଙ୍କ ରାଶି କ'ଣ, ଆପଣଙ୍କ ବ୍ଲଡ଼ ଗ୍ରୁପ୍ କ'ଣ? ତ ମୁଁ ତାକୁ ରଖିଛି, କୋଶ୍ଚିନ୍ ଆଣ୍ଡ ଆନ୍ସରରେ ନିଶ୍ଚୟ କହିବି। ତଥାପି ଏବେ ବି କହିଦେଉଛି, ମୋ ରାଶି ହେଉଛି ତୁଳା ରାଶି, ସ୍ୱାତି ତୁଳା, ଆଉ ମୋ ବ୍ଲଡ଼ ଗ୍ରୁପ୍ ହେଉଛି ଏ ପଜିଟିଭ୍। ବହୁତ ଲୋକ ପଚାରିଥିଲେ। ତ ମୁଁ ସ୍ୱାତି ତୁଳା ମୋର, ଆଉ ଏ ପଜିଟିଭ୍ ବ୍ଲଡ଼ ଗ୍ରୁପ୍। ତ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା? ଯଦି କିଛି କୋଶ୍ଚିନ୍ କିଛି ଅଛି, ମୋତେ କହିବେ। ଆମ ବାରିର ଆମ୍ବ ନା, ଯେଉଁମାନଙ୍କୁ ଦରକାର, ଜାଣିଛନ୍ତି ସେ ଆମ୍ବ ନା ବହୁତ ମିଠା, ବହୁତ ମିଠା। ତ ଯେଉଁମାନଙ୍କୁ ଦରକାର, ମୁଁ ନିଶ୍ଚୟ ମୋତେ କହିବେ। ଆଉ ମୁଁ ତ ପଠାଇ ପାରିବିନି, ଆଉ ମୁଁ ଏଠି ଖାଇଦେଲେ ଆପଣମାନଙ୍କୁ ନିଶ୍ଚୟ ମିଠା ଲାଗିବ, ଲାଗିବ ନା? ମା ଖାଉଛି ମାନେ ପିଲାମାନଙ୍କୁ ନିଶ୍ଚୟ ମିଠା ଲାଗିବ। ମା ହସୁଛି, ଖୁସି ଅଛି ମାନେ ପିଲାମାନଙ୍କୁ ଖୁସି ଲାଗିବ। ତ ଭିଡ଼ିଓଟିକୁ ଆଜି ଏଇଠି ରଖୁଛି। ନମସ୍କାର, ଜୟ ଜଗନ୍ନାଥ।